ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ହାଜର ବ୍ୟବସାୟୀ ଗଙ୍ଗାଧର ସାମଲ। ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କର ଭାଇ ଗଙ୍ଗାଧରଙ୍କ ସହିତ ଅର୍ଚ୍ଚନାର 30 ଲକ୍ଷ ଟଙ୍କା କାରବାରର ଏବେ ଚାଲିଛି ଖିଅ ଖୋଜା। ତେଣେ ଆଜି ସରୁଛି ଖଗେଶ୍ୱର ରିମାଣ୍ଡ। ପଦ୍ମପୁରରେ ପୁଣି ଗୋଟିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣାରେ ଆକ୍ସନ। ବିଜେଡି ମନ୍ତ୍ରୀଙ୍କ ସହିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ 16 ଜିଆର୍ଏସ୍କୁ ବଦଳି କଲେ ଜିଲ୍ଲାପାଳ। ତେଣେ ନ୍ୟାୟ ପାଇଁ ପଦ୍ମପୁରରେ ନିଖୋଜ ପିହୁର ମାଙ୍କ ସମେତ ବହୁ ପୀଡ଼ିତ ପରିବାର ଲୋକଙ୍କର ଧାରଣା। ବିଧାନସଭା ଶୀତ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ସେପଟେ ଅର୍ଚ୍ଚନା ନାୟକ ପ୍ରସଙ୍ଗରେ ଏଥର ସରଗରମ ରହିପାରେ ଗୃହ। ବିରୋଧୀ ଉଠାଇବେ ଚାଷୀଙ୍କୁ ଇନପୁଟ ସବସିଡି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗୋଟିକ ପରେ ଗୋଟିଏ ସ୍ଥାନକୁ ବ୍ୟାପୁଛି ନୂଆ ଜିଲ୍ଲା ଗଠନର ଦାବି। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ସନ୍ଧ୍ୟା 6 ଯାଏଁ ଚକ ଅଖ ସବୁ ବନ୍ଦ। ସେପଟେ କଣ୍ଟାବାଞ୍ଜିକୁ ବି ଜିଲ୍ଲା ମାନ୍ୟତା ଦାବି ନେଇ ହେଉଛି ଆନ୍ଦୋଳନ। 8 ଦଫା ଦାବିରେ ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ଆଜି ଗୁରୁବାରରେ ଧାରଣା ସ୍ଥଳରେ ପାଳିଲେ ମାଣବସା। ଝୋଟି ଏବଂ ଚିତା ପକାଇ ମହାଲକ୍ଷ୍ମୀ ପୂଜା କରି ସରକାର ଶୀଘ୍ର ସବୁ ଦାବି ମାନିନେବାକୁ କଲେ ଗୁହାରି। ଦେବଗଡ଼ ତେଲେଇବଣି ଛକରେ ମର୍ମନ୍ତୁଦ ଦୁର୍ଘଟଣା। କ୍ଷେତରୁ କଟା ଧାନ ଆଣିବାକୁ ଯାଉଥିବା ଶଗଡ଼କୁ ଧକ୍କା ଦେଲା ଟ୍ରକ୍। ଦମ୍ପତି ମୃତ। ଉତ୍ତ୍ୟକ୍ତ ଲୋକଙ୍କର ଆନ୍ଦୋଳନ। ଦେବଗଡ଼ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଏବଂ କେନ୍ଦ୍ରାପଡ଼ା ବାଣ ଦୁର୍ଘଟଣାରେ ଗୁରୁତର 10 ଜଣଙ୍କର କଟକ ଏସ୍ସିବିରେ ଚାଲିଛି ଚିକିତ୍ସା। ଗତକାଲି ସନ୍ଧ୍ୟାରେ କାର୍ତ୍ତିକେଶ୍ୱର ଭସାଣ ଉତ୍ସବ ବେଳେ ବାଣ ବିସ୍ଫୋରଣରେ 30ରୁ ଅଧିକ ହୋଇଛନ୍ତି ଆହତ।